ମୋତେ ଆଜି ବାହାରକୁ ଯିବାର ଥିଲା ଆଣ୍ଡ ମୋ ସ୍କିନ୍ ଏତେ ଖରାପ ଦେଖାଉଥିଲା, ବିଲକୁଲ ଗ୍ଲୋ ନଥିଲା, ପୁରା ଡାର୍କ ଦେଖାଉଥିଲା। ଏତେ ଗରମରେ ତ ସ୍କିନ୍ ଅବସ୍ଥା ଏଇଆ ହିଁ ହେଉଛି। ସୋ ମୁଁ ଚିନ୍ତା କଲି କି ଗୋଟେ instant glowing and brightening remedy କରିବା, ଯେଉଁଥିପାଇଁ କି ମୁଁ ଏଠି ନେଲି ଅରେଞ୍ଜ ପିଲ୍ ପାଉଡ଼ର ଗୋଟେ ଚାମଚ, ତାପରେ ନେଲି ଏଠି କର୍ଡ଼ ଗୋଟେ ଚାମଚ, ମାନେ ଥିକ୍ ଦହି ଯେଉଁଟା। ଆଉ ତାପରେ ଏଠି ମୁଁ ଆଡ଼୍ କଲି ହାଫ୍ ଟେବଲ୍ ସ୍ପୁନ୍ ହନି। ଏସବୁକୁ ଗୋଟେ ପେଷ୍ଟ ବନେଇ ନେଲି ଆଣ୍ଡ ମୋ ଫେସ୍ରେ ଆଣ୍ଡ ନେକ୍ରେ ବହୁତ ଭଲ ଭାବରେ ଆପ୍ଲାଏ କରିନେଲି। ଅରେଞ୍ଜ ପିଲ୍ ପାଉଡ଼ରରେ ଥାଏ ଭିଟାମିନ୍ ସି, ଯେଉଁଟାକି ଆପଣଙ୍କ ସ୍କିନ୍କୁ ମାନେ ଇନଷ୍ଟାଣ୍ଟ ବ୍ରାଇଟନିଂ ଆଉ ଆଣ୍ଡ ଗ୍ଲୋଇଂ କରେ। ଆଉ ଦହିରେ ଅଛି ଲାକ୍ଟିକ୍ ଏସିଡ୍, ଯେଉଁଟାକି ଆପଣଙ୍କ ସ୍କିନ୍ରେ ଯଦି ସନବର୍ନ, ସନଟ୍ୟାନ୍ ହେଇଯାଇଥିବ, ତେବେ ସେସବୁକୁ ରିମୁଭ୍ କରେ ଆଣ୍ଡ ଗୋଟେ ଗ୍ଲୋ ପ୍ରୋଭାଇଡ଼ କରେ। ଆଣ୍ଡ ହନି ଆପଣଙ୍କ ସ୍କିନ୍କୁ ଗୋଟେ ନ୍ୟାଚୁରାଲ୍ ହ୍ୟୁମେକ୍ଟେଣ୍ଟ ଯେହେତୁ, ସେ ଆପଣଙ୍କ ସ୍କିନ୍କୁ ସଫ୍ଟ ସ୍ମୁଥ୍ କରିବାରେ ହେଲ୍ପ କରେ। ସୋ ଆପଣ ଆକୁ 15 ମିନିଟ୍ ରଖିଦେବେ, ତାପରେ ଆପଣ ନର୍ମାଲ୍ ୱାଟରରେ ଫେସ୍ ୱାଶ୍ କରିନେବେ। ଦେନ୍ ଆପଣ ବିଲକୁଲ ଜାଣିପାରିବେନି କି ଆପଣଙ୍କ ସ୍କିନ୍ ପୂର୍ବରୁ ଏତେ ଡଲ୍।